ଭୟଙ୍କର ଭୂମିକମ୍ପରେ ଦୋହଲି ଯାଇଛି ତାଇୱାନ। 24 ଘଣ୍ଟାରେ ତିନୋଟି ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଛି ତାଇୱାନ। ସବୁଠାରୁ ବିଶେଷ କ୍ଷତିଗ୍ରସ୍ତ ହୋଇଛି ତାଇୱାନ ଦକ୍ଷିଣ ପୂର୍ବରେ ଥିବା ତାଇତୁଙ୍ଗ ଅଞ୍ଚଳ। ଶନିବାର ରାତିରେ 6.4 ତୀବ୍ରତାର ଭୂକମ୍ପ, ରବିବାର ସକାଳେ 6.8 ତୀବ୍ରତା ଓ ଅପରାହ୍ନରେ 7.2 ତୀବ୍ରତା ଭୂମିକମ୍ପରେ ଥରି ଉଠିଛି ତାଇତୁଙ୍ଗ ଅଞ୍ଚଳ। ଆଉ ଏହି ଭୂମିକମ୍ପର କେନ୍ଦ୍ର ତାଇତୁଙ୍ଗ ସହରର 10 କିମି ମାଟି ତଳେ ଥିବା କହିଛନ୍ତି ବୈଜ୍ଞାନିକ। 49 ବର୍ଷ ପରେ ତାଇୱାନରେ ପୁଣି ଥରେ ଦେଖିବାକୁ ମିଳିଛି ଭୂମିକମ୍ପର ଭୟଙ୍କର ଦୃଶ୍ୟ। ଦେଖନ୍ତୁ ଏହି ଭିଡ଼ିଓକୁ। କିଛି ବାଇକ୍ ଆରୋହୀ ଏକ ପାହାଡ଼ିଆ ଅଞ୍ଚଳ ଦେଇ ଯାଉଥିବା ସମୟରେ ଭୂକମ୍ପ ଝଟକାରେ ପାହାଡ଼ରୁ କେମିତି ଅତଡ଼ା ଖସୁଛି। ବାଇକ୍ ଚଳାଇବା କଷ୍ଟ ହୋଇଯାଉଛି, ହେଲେ ଅଳ୍ପକେ ବର୍ତ୍ତି ଯାଉଛନ୍ତି ବାଇକ୍ ଆରୋହୀ। ଅନେକ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ତୀବ୍ର ଝଟକାରେ ଭାଙ୍ଗିଯାଇଛି ଅନେକ ପୋଲ। ପୋଲ ଭାଙ୍ଗିଯିବାରୁ ବହୁ ଗାଡ଼ି ତଳକୁ ଖସି ପଡ଼ିଥିବା ବେଳେ ବହୁ ଗାଡ଼ି ରାସ୍ତାରେ ଅଟକି ରହିଛି। ସହର ମଝିରେ ଏକ ଅଟ୍ଟାଳିକା କେମିତି ଅଧା ଭାଙ୍ଗି ଛିଡ଼ା ହୋଇଛି ତାହା ଦେଖନ୍ତୁ। ଇଏ ହେଉଛି ଆଉ ଏକ ଦୃଶ୍ୟ। ଇଣ୍ଡୋର ଷ୍ଟାଡିୟମରେ ଅଭ୍ୟାସ କରୁଥିଲେ ଖେଳାଳି। ଏହି ସମୟରେ ଚଟାଣ କାନ୍ଥ ଦୋହଲିବାରୁ ପ୍ରାଣ ବିକଳରେ ଦୌଡ଼ିଥିଲେ ଖେଳାଳି। ଆଖି ପିଛୁଳାକେ ଛାତରୁ ଲାଇଟ୍ ପ୍ଲାଇଉଡ୍ ଖସି ପଡ଼ିଥିଲା। ସେହିପରି ଏହା ହେଉଛି ଏକ ରେଳ ଷ୍ଟେସନର ଦୃଶ୍ୟ। ରେଳ ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ୍ ଭୂକମ୍ପ ଝଟକାରେ କେମିତି ପତ୍ର ଭଳି ଥରିବାରେ ଲାଗୁଛି ତାକୁ ଦେଖନ୍ତୁ। କେବଳ ଯେ ଷ୍ଟେସନରେ ରେଳ ଦୋହଲି ଯାଇଛି ତାହା ନୁହଁ, ଅନେକ ସ୍ଥାନରେ ଟ୍ରାକ୍ ଛାଡ଼ିଦେଇ ଟ୍ରେନ୍ ଓଲଟି ପଡ଼ିଥିବା ଦୃଶ୍ୟ ମଧ୍ୟ ନଜରକୁ ଆସିଛି। ସେହିପରି ଏହା ଏକ ଅଫିସର ଚିତ୍ର। କେମିତି ଭୂମିକମ୍ପ ପ୍ରଭାବରେ ବାରଲାଇଟ୍ ଗୁଡ଼ିକ ଥରିବାରେ ଲାଗୁଛି ତାକୁ ଟିକେ ଦେଖନ୍ତୁ। ଏମିତି ଅନେକ ଦୃଶ୍ୟ ତାଇୱାନରୁ ମିଳୁଥିବା ବେଳେ ଅନେକ ସ୍ଥାନରେ କୋଠା ଭୁଶୁଡ଼ିବା ଫଳରେ ସେଠାରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଅନ୍ୟପଟେ ଦକ୍ଷିଣ ପୂର୍ବ ତାଇୱାନରେ 24 ଘଣ୍ଟା ଭିତରେ ତିନିଥର ଭୂକମ୍ପ ଝଟକା ଆସିବା ପରେ ୟୁଏସ୍ ପେସିଫିକ୍ ସେଣ୍ଟର ପକ୍ଷରୁ ତାଇୱାନ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।